ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମହା ଆଡ଼ମ୍ବରେ ଗଜାନନଙ୍କ ପୂଜା ଅନୁଷ୍ଠିତ। ଗୁରୁକୁଳ ଆନ୍ତର୍ଜାତୀୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ବିଘ୍ନରାଜ ଶ୍ରୀ ମହାବିନାୟକ ଶ୍ରୀ ଗଣେଷ ଚତୁର୍ଥୀ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ବିଦ୍ୟାର୍ଥୀମାନେ ହାତରେ ଧୂପ ଓ ପୁଷ୍ପ ଧରି, ନୂଆ ପୋଷାକ ପରିଧାନ କରି ଅତ୍ୟନ୍ତ ଭକ୍ତିପୂତ ହୋଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ମହାଦେବ ତଥା ମାତା ପାର୍ବତୀଙ୍କ କନିଷ୍ଠ ପୁତ୍ର ଗଣେଶଙ୍କୁ ଆରାଧନା କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ବଡ଼ପଣ୍ଡା କର୍ତ୍ତା ରୂପେ ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥିଲେ। ପୂଜା ଶେଷରେ ବିଦ୍ୟାର୍ଥୀମାନେ ଶ୍ରୀ ଗଣେଶଙ୍କୁ ଆଳତୀ ଓ ପୁଷ୍ପାଞ୍ଜଳି ଦେଇ ବିଦ୍ୟାଳୟ ତରଫରୁ ଆୟୋଜିତ ପ୍ରସାଦ ସେବନ କରିଥିଲେ। ଏହା ସହିତ 10 ଜଣ ନୂତନ ବିଦ୍ୟାର୍ଥୀମାନେ ଖଡ଼ିଛୁଆଁ କରି ବିଦ୍ୟାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସାଂସ୍କୃତିକ ବିଭାଗ, ଏନ୍ସିସି, ସାଉଣ୍ଡ ଭଲ୍ୟୁଣ୍ଟର ଓ ଶିକ୍ଷକଗଣଙ୍କ ଦ୍ୱାରା ଶୃଙ୍ଖଳିତ ଭାବେ ସୁପରିଚାଳନା କରାଯାଇଥିଲା। ଗଞ୍ଜାମରୁ କ୍ରିଷ୍ଣା ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।